କେମିତି କ'ଣ ଅଛନ୍ତି କହିବେ। ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ତ ସଣ୍ଡେ, ସଣ୍ଡେ ବ୍ଲଗ୍ ଭାବିଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବି। ଆକ୍ଚୁଆଲି ମର୍ଣ୍ଣିଂ ନୁହଁ, ଏଇଟା ହେଇଗଲାଣି, ଆଫ୍ଟରନୁନ୍ ହେଇଗଲାଣି। ଆଉ ସଣ୍ଡେ ସ୍ପେଶାଲ୍ ସେମିତି କିଛି ନାହିଁ, କାହିଁକିନା ନନଭେଜ୍ ତ କିଛି ହେଇପାରିବନି, କାରଣ ଦଶହରା ସରିଯାଇଛି। କିନ୍ତୁ ଘରେ ଫୋନ୍ କରିଥିଲି, ସେ କହିଲେ 12ଟା ଯାକେ ଅଛି। ଆଉ ମୋ ସାଇଡ଼୍ ଘର ବି ତାଙ୍କର କିଛି ପୂଜା ଚାଲିଛି। ପଚାରିଲା ବେଳକୁ ସେ କହୁଛନ୍ତି ଇଭିନିଂ ପର୍ଯ୍ୟନ୍ତ ଅଛି ପୂଜା। ଆଉ ଏତେ ସମସ୍ତେ ବାରିଲା ପରେ ଭଲ ଲାଗିଲାନି ଗୋଟେ କ'ଣ ନନଭେଜ୍ ଆଣିକିରି କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି ଭେଜ୍ରେ କ'ଣ ସବୁ କରିଛି ଆଇଟମ୍। ବେଶୀ ତ କିଛି ସବଜି ନଥିଲା, ଆଉ ଯାହା ବି ଥିଲା ସେଇଥିରେ କିଛି କ'ଣ ବନେଇଛି ଦେଖାଉଛି ସିମ୍ପଲ୍। ଆଉ ଚାଲନ୍ତୁ, ମୁଁ ମିଶୁଛି ଆପଣଙ୍କମାନଙ୍କ ସହିତ ଲଞ୍ଚ ମାନେ ଖାଇବାରେ, ଖାଇବା ପାଖରେ ମୁଁ ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ ଦେଖିବା। ବାହାର ମାନେ ମୋ ସାଇଡ଼୍ ଘରେ ପୂଜା ଏମିତି ଚାଲିଛି। ତାଙ୍କ ଦୁଆର ମଧ୍ୟରେ ଏମିତି ହିଁ କିଛି ସେ ସଜ ମାନେ ଡେକୋରେଟ୍ କରିଛନ୍ତି ଫୁଲରେ। ତ ଏମିତି ହିଁ କିଛି ଅଛି, ସମସ୍ତଙ୍କ ଦୁଆର ମଧ୍ୟରେ ଏମିତି ଅଛି। ମୋତେ ସେଥିପାଇଁ ଭଲ ଲାଗିଲାନି। ପୂଜା ହେଉଥିଲା ନା ତାଙ୍କର, ମୁଁ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ନାଇଁ, ମୋ ସନ୍ଧ୍ୟା ଯାକେ କିଛି ଏମିତି ପୂଜା ହେବ। ଆଉ ତାଙ୍କ ପୂଜା ଘରଟାକୁ ଆକ୍ଚୁଆଲି ସେ କାହାକୁ ଆଲାଉ କରନ୍ତିନି, ସେଥିପାଇଁ ମୁଁ ଦେଖେଇ ପାରୁନି। ଆପଣମାନେ ବୁଝିପାରୁଥିବେ, ଜଣେ ଯଦି ମନା କରିବ କେମିତି କ'ଣ ଫୋର୍ସଫୁଲି ଦେଖେଇବି, ଭିଡ଼ିଓ କରିନେବି? ସେଥିପାଇଁ ଏମିତି ବାହାରୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା, ମୁଁ ଲଞ୍ଚରେ ମିଶୁଛି ଆପଣମାନଙ୍କ ସହିତ। ଲଞ୍ଚ ପୂର୍ବରୁ ମୁଁ ଭାବିଲି ଆପଣଙ୍କୁ ଏ ପ୍ଲାଣ୍ଟ ମୋର କିଛିଟା ଦେଖେଇଦେବି। ଛୋଟ ଛୋଟ ପଟ୍ରେ ଲଗେଇଛି ନା, ଟ୍ରାନ୍ସଫର୍ ପାଇଁ ବହୁତ ଅସୁବିଧା ହେବ ବଡ଼ ପ୍ଲଟ୍ରେ ଲଗେଇଲେ। ଏମିତି ଏଇଟା ହେଲା ପୁଦିନା, ଜଷ୍ଟ ଟିକେ ଗ୍ରୋଥ୍ କରିଛି, ଗ୍ରୋଥ୍ କରି ଆସୁଛି। ଏଇ କିଛି ଦିନ ହେଲା ଲଗେଇଥିଲି। ଇଏ ଗୋଟେ କେଉଁ ଫୁଲ ରେଡ଼୍ର, ଭଲ ଆସୁଛି, ବଢ଼ିଆ ଫୁଟୁଛି। ଏବେ ତ ଆସିନି ଏତେ, ଫୁଟି ସାରିଲାଣି ବହୁତ। ପୂଜା କରିଛି ୟାକୁ ନେଇକିରି ଆଜି। ଏ ବି ଗୋଟେ ଏ ଗଛଟା ସବୁଠୁ ମୋର ଖରାପ ପଡ଼ିଲା। ଏଇଟା କେମିତି ଦେଖନ୍ତୁ, ଫୁଲଟା କେମିତି, କଢ଼ଟା କେମିତି ହେଉଛି ନା କ'ଣ ଏମିତି ବହୁତ ମାନେ ଫୁଟିଲା ପରେ ବହୁତ ବଢ଼ିଆ ଆସୁଛି। ମୁଁ ଦେଖେଇବି କେବେ ଯଦି ଗୋଟେ ଫୁଟିବ, ମୁଁ ଦେଖେଇବି। ବହୁତ ବଢ଼ିଆ ଆସୁଛି, କିନ୍ତୁ ଏଇଟା କ'ଣ ପାଇଁ ଏମିତି ହେଇଯାଉଛି? ପାଞ୍ଚ ଛଅଟା କଢ଼ ଆସୁଛି, କିନ୍ତୁ ତା ଭିତରୁ ଗୋଟେ ହିଁ ଫୁଲ ଫୁଟୁଛି। ଆଉ ଏଇଟା ଗୋଟେ, ଏଇଟା ମୋର ହେଇଗଲାଣି 2-3 ବର୍ଷ ହେଇଗଲାଣି ଏ ପ୍ଲାଣ୍ଟଟା। ଆଉ ଏଇଟା କେତେ କଢ଼ ଧରିଛି। ଏଇଟା ଆ ପାଇଁ ପୁରା ପ୍ରପର୍ ଖରା ଦରକାର। ଆଉ ଏଠି ତ କେମିତିଆ କ'ଣ ପାଗ ମୁଁ ଆପଣଙ୍କୁ କହିଛି, ସବୁବେଳେ ବର୍ଷା। ଆଉ ଏଇଟା ଗୋଟେ, ଏଇଟା ପୁଦିନା, ପୁଦିନା ସହିତ ଏଇଟା କଖାରୁର ଯେଉଁ ମଞ୍ଜି। ଏଠି ଆମର କଖାରୁ ଅଭାବ ବୋଲି ମୁଁ କହିଲି କଖାରୁ ମଞ୍ଜି ଗୋଟେ ସେମିତି ପଡ଼ିଯାଇଥିଲା ବୋଧେ କେମିତି କ'ଣ, ଆଉ ସେ ଏମିତି ଉଠି ଯାଇଛି। ଯଦି ଉଠିଛି, ମୁଁ କହିଲି ହଉ ତାହେଲେ ବଢ଼ିଆ ହେଲା। କଖାରୁ ନହେଲେ ହେଲେ ପତ୍ର ତ ଖାଇପାରିବା, ମାନେ ଶାଗ ତାର। କିନ୍ତୁ ବଢ଼ିଆ ହେଇଛି। ଦେଖାଯାଉ କେମିତି କ'ଣ, କେତେ ମାନେ କେମିତି କ'ଣ ଭଲରେ ଖାଲି ଗ୍ରୋ କରିଯାଉ। ଆଉ ଏଇଟା ହେଲା ଗୋଲାପ। ଗୋଲାପର ବି କଢ଼ ଏମିତି ହେଇ ଉଠିଛି। ଫୁଲ ଫୁଟିବ ଅଳ୍ପ ଦିନରେ। ସେ ବହୁତ ଛୋଟ ଛୋଟ ଫୁଲ ଫୁଟିବ। ଫୁଲ ଫୁଟିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏସବୁ ମୋର ଆଲୋଭେରା ପ୍ଲାଣ୍ଟ। ଏଟାର ବହୁତ ଗୁଡ଼ା ପଟ୍ ଥିଲା, ମୁଁ ଓଡ଼ିଶାରେ ଛାଡ଼ି ଦେଇ ଆସିଛି, ବହୁତ ଜଣଙ୍କୁ ଦେଇ ଦେଇଛି। ଏଗୁଡ଼ା ସବୁ ବହୁତ ଖରାପ ବି ହେଇଗଲାଣି, କାରଣ ଆଲୋଭେରାକୁ ଏତେ ମାନେ ସେ ପୁରା ମାନେ ଛାଇ ଦରକାର। ଇଏ ଯେତେବେଳେ ବି ସକାଳ ଟାଇମ୍ରେ ଟିକେ ଖରା ଟିକେ ଟିକେ ଯେଉଁ ପଡ଼ୁଛି, ସେମିତି ହେଇଯାଇଛି। ଗୋଟେ ଲୋକଙ୍କୁ ଡକେଇବାକୁ ସଫା କରେଇବି। ଖରାପ ଗୁଡ଼ାକ ଯେଉଁ ଏମିତି ଖରାପ ଯେଉଁଗୁଡ଼ା ହେଇଯାଇଛି ନା, ତାକୁ ମୁଁ କାଟିକିରି ଫୋପାଡ଼ି ଦେବି। ଜଣେ ଆସୁଛନ୍ତି ମାଉସୀ ଏଠି, ସେ ବଢ଼ିଆ ସେଗୁଡ଼ା ସବୁ ତାଙ୍କୁ କହିକିରି ସଫା କରେଇଦେବେ, ମାନେ ସଫା କରେଇଦେବି। ଏଇଟା ମୋର ତୁଳସୀ ପ୍ଲାଣ୍ଟ। ଏମିତି ଆଉ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି। ଫୁଲ ଫୁଟୁ, ମୁଁ ଆଉ ଥରେ ସେ ଗଛ ଗୁଡ଼ା ଦେଖେଇ ଦେଉଛି କେମିତି କ'ଣ ଅଛି। ଦେଖନ୍ତୁ, ଆଜି ଏ ବାଲକୁନିରୁ ବାହାରର ଭ୍ୟୁ କେମିତି ଏମିତି ଆସୁଛି। ବାସ୍ ଟିକେ ଖରା ହେଇଛି, ନହେଲେ ତ ସବୁବେଳେ ବର୍ଷା ହୁଏ। ଖରା ହେଇଛି ଟିକେ, ଏମିତି ଆସୁଛି। ଏଇଟା ଆମର ବାଲକୋନି ବାହାର। ଦେଖନ୍ତୁ, ଏଇଟା ହେଲା ଆମର ଭେଜ୍ ଥାଳି, ମାନେ ସଣ୍ଡେ ସ୍ପେଶାଲ୍ ଭେଜ୍ ଥାଳି। ଆଜିକି ନନଭେଜ୍ ହେଇପାରିଲାନି। ଭେଜ୍ରେ ବନା ହେଇଛି ଭାତ, ଡାଲି, ପାମ୍ପଡ଼, ଟମାଟୋ ଚଟଣି, ଆଳୁ ଭର୍ତ୍ତା କି ଚୋଖା ଯେଉଁ କିଏ କ'ଣ କହନ୍ତି ୟାକୁ। ଆଉ ଏଇଟା ହେଲା ଚିଲି କୋବି। ଭାବିଲି କିଛି ନଥିଲା ତ ସେଇଥିପାଇଁ ଏଇଟା ଏମିତି ହିଁ ବନେଇଛି। କୋବି ବି ନଥିଲା, କ୍ୟାପ୍ସିକମ୍ ଥିଲା। ମୁଁ ଭାବିଲି କୋବି ଗୋଟେ, ହଜବେଣ୍ଡକୁ କହିଲି ଯାଉ ନେଇକିରି ଆସ, ଆଉ ଚିଲି କୋବି କରିଦେବି। ଆଉ ୟାର ଭିଡ଼ିଓ କିଛି ମୁଁ ବନେଇ ପାରିନି। ଯେତେବେଳେ ସବୁ ହେଇଛି ରୋଷେଇ, ମୁଁ ଭିଡ଼ିଓ କିଛି କରିପାରିଲିନି। ତରତରରେ ଥିଲି ତ ସେଇଥିପାଇଁ କିଛି କରିପାରିଲିନି। ଭାବିଲି କରିସାରିଲା ପରେ ଏମିତି ଦେଖେଇଦେବି। ଆଉ ଏଠି ଦେଖନ୍ତୁ, ମୋ ସ୍ୱାମୀ ଏଇଠି ବସି ଖାଇଲେଣି ଆଉ ମୋତେ ଅପେକ୍ଷା କରିନାହାନ୍ତି, ବସି ଖାଇଲେଣି। ମୁଁ ଏଠି ଭିଡ଼ିଓ କରୁଥିଲି, ସେ ବସି ଖାଇସାରିଲେଣି। କ'ଣ ଖାଇ ଦେଖିଲ, ହାତ କାଟିଲୁ, କ'ଣ ଖାଇସାରିଲେଣି?
ଲଞ୍ଚରେ।
ଏଠି ପାମ୍ପଡ଼ ତଳେ କ'ଣ ଲୁଚେଇକି ରଖିଛ? ସେଇଟା କ'ଣଟା କାଟିଲ? ସେଇଟା କ'ଣ ଖାଉଛ?
ମୁଁ କାଇଁ ଲୁଚେଇବି?
ଏଇଟା ଗୋଟେ କ'ଣ ଖାଉଛନ୍ତି? ଓ, ଏଇଟା ହେଲା ଧନିଆ ପତ୍ର ଚଟଣି ଅଛି।
ହାତ ମାରିନି ସେଥିରେ, ମୁଁ ଖାଇବି କ'ଣ? ହାତ ମାରିନି
ଚାଲନ୍ତୁ ଖାଇବା, ଭୋକ ହେଲାଣି ଜୋରେ। ଚାଲନ୍ତୁ ଖାଇବା, ଭୋକ ଜୋର କଲାଣି। ଲଞ୍ଚ ଟାଇମ୍ ଆଜି ଡେରି ହେଇଗଲାଣି, 3ଟା ବାଜିଲାଣି ବୋଧେ, ନା କେତେଟା? 2ଟା।
2:30 ହେଲାଣି।
2:30 ହେଲାଣି, 2ଟା ସୁଦ୍ଧା ହେଇଯାଏ, ଆଜି ଡେରି ହେଇଗଲା। ଆଉ ଆକ୍ଚୁଆଲି ସାଇଡ଼୍ ଘରେ ତାଙ୍କର ଲାଷ୍ଟ ପୂଜା ଥିଲା ନା, ସେ ଡାକି ଦେଇଥିଲେ, ମୁଁ ସାଡ଼କୁ ପଳେଇଲି। ଆଉ ଏ ଚିଲି କୋବିଟା ମୁଁ ମିଛରେ କହିଲି, ଏ ଚିଲି କୋବିଟା ମୁଁ କରିନି, ଆଉ ମୋ ହଜବେଣ୍ଡ କରିଛନ୍ତି। ଚାଖିଲା କରିଦେଇଛି, ଭଲ କରନ୍ତି ସେ ରୋଷେଇ। ପୋଡ଼ିଯାଇଛି ଟିକେ କୋବି, ତଥାପି ଭଲ ହେଇଛି।
2 ବର୍ଷ ପରେ କରୁଛି।
ଭିଡ଼ିଓ ଅନ୍ କରିକି ଖାଇଲେ ବି କେମିତି କେମିତି ଲାଗୁଛି ଆପଣମାନେ କହିବେ। ସଣ୍ଡେରେ କ'ଣ ହେଇଛି ଆଜି ସ୍ପେଶାଲ୍ ଆପଣଙ୍କର? କେତେ ସ୍ପିଡ଼ରେ ଖାଉଛ? ବହୁତ ସ୍ପିଡ଼ ଖାଆନ୍ତି ସେ, ଦେଖାଉଛି କେତେ ସ୍ପିଡ଼ ଖାଆନ୍ତି।
ହାଏ।
ମୁଁ ଖାଲି ନାଁକୁ ବସେ ତାଙ୍କ ସାଙ୍ଗେ ଖାଇବାକୁ। ମୋ ଖାଇବା ଷ୍ଟାର୍ଟ ବି ହେଇନଥିବ, ତାଙ୍କ ଖାଇବା ସରିଯାଇଥିବ। ଆଉ ଇଏ ଯେତେ ସ୍ପିଡ଼ରେ ଖାଆନ୍ତି, ଆଙ୍କ ନନା ମାନେ ମୋ ଶ୍ୱଶୁର, ସେ ସେତେ ସ୍ଲୋ ଖାଆନ୍ତି। ସେ କଛୁଆ ହେଲେ, ଇଏ ହେଲେ କ'ଣ କ'ଣ କୁହନ୍ତି?
ଠେକୁଆ।
ଠେକୁଆ। ହଉ, ଏଇଟା ମୋର ଛୋଟ ବ୍ଲଗ୍ ଥିଲା। ମୁଁ ଏବେ ଖାଇଦିଏ, କାହିଁକିନା ଏମିତି ଅନ୍ କରି ଖାଇବା ମୁଁ ଖାଇପାରୁନି ଭଲସେ, ଫ୍ରି ହେଇପାରୁନି। ଆଉ ଯଦି ମୋ ଏଇ ବ୍ଲଗ୍ଟା ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ।